ଆକ୍ସନ ମୋଡ୍ରେ ନୂଆ ମୁଖ୍ୟମନ୍ତ୍ରୀ, ହେଲେ ପଛକୁ ଟାଣୁଛି ଢିଲା ପ୍ରଶାସନିକ ବ୍ୟବସ୍ଥା। ଆକ୍ଟିଭ ସିଏମ୍ ହେଲେ ଏକଦମ ଇନ୍ଆକ୍ଟିଭ ସିଏମ୍ଓ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବି କାମ କରୁଛନ୍ତି ଏକାଧିକ ଆଉଟସୋର୍ସ ଏଜେନ୍ସି। ଆଉ ଖୋଦ୍ ଲୋକ ସମ୍ପର୍କ ବିଭାଗ ଜାଣିନି ମୁଖ୍ୟମନ୍ତ୍ରୀଙ୍କ ରିଅଲ ଏକ୍ସ ଆକାଉଣ୍ଟ। ଅବସର ପରେ ବି ପ୍ରାୟ ସବୁ ବିଭାଗରେ ଥଇଥାନ ହୋଇଛନ୍ତି ସରକାରୀ ବାବୁ। ସବୁଠୁ ଚିନ୍ତାଜନକ ବିଷୟ ହେଲା, ସରକାରୀ କାମରେ ପରିଚାଳନା ଦାୟିତ୍ୱ ନେଇଛନ୍ତି ଠିକା ସଂସ୍ଥା। କେଉଁ ବିଭାଗ ପାଇଁ କିଏ ଉତ୍ତରଦାୟୀ ତାର ବି ଉତ୍ତର ବାବୁମାନଙ୍କ ପାଖରେ ନାହିଁ। ରାଜ୍ୟରେ ଏମିତି ପ୍ରଶାସନିକ ଅବ୍ୟବସ୍ଥା ଦେଖି ତାଜୁବ ହୋଇଛନ୍ତି ନୂଆ ସିଏମ୍। ସମୀକ୍ଷା ବେଳେ ପ୍ରଶାସନିକ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ଜାଣି ଚିନ୍ତା ପ୍ରକଟ କରିଛନ୍ତି। ଢିଲା ଓ ଅପାରଗ ବ୍ୟବସ୍ଥାକୁ ନେଇ କ୍ଷୋଭ ପ୍ରକାଶ କରିବା ସହ ଏଥିପାଇଁ ଦାୟୀ କିଏ ସେ ନେଇ କୈଫିୟତ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ପ୍ରଶ୍ନ ଉଠୁଛି, ସରକାରୀ ବିଭାଗ ବିଶେଷ କରି ପ୍ରଶାସନର ସର୍ବୋଚ୍ଚ କାର୍ଯ୍ୟାଳୟ ସିଏମ୍ଓର ବିଭିନ୍ନ କାର୍ଯ୍ୟକୁ କେମିତି ଆଉଟସୋର୍ସ ସଂସ୍ଥା ହାତକୁ ଟେକି ଦେଇଥିଲେ ସରକାର? ଯେଉଁଠି ସରକାର ନୀତି ନିଷ୍ପତ୍ତିର ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, ଆଉଟସୋର୍ସରୁ ନିଯୁକ୍ତି ଦ୍ୱାରା ଗୁପ୍ତ ତଥ୍ୟ ଲିକ୍ ହେବାର ସମସ୍ତ ସମ୍ଭାବନା ସତ୍ତ୍ୱେ କେମିତି ଏ ଦିଗକୁ ଅଣଦେଖା କରାଯାଇଥିଲା?
Information and Public Relations Department ବା ସରକାର ଯେଉଁ ତତ୍ପରତା ପ୍ରକାଶ କରି ତାଙ୍କର ଚିଫ୍ ମିନିଷ୍ଟରଙ୍କର କାର୍ଯ୍ୟପ୍ରଣାଳୀଟାକୁ ସୁଚାରୁ ରୂପେ ସଂଗଠିତ କରିପାରିଥାନ୍ତେ, ସେଥିରେ ସେଟା କରିପାରିନାହାନ୍ତି ବୋଲି ମୋର ମତ। ସେଟାରେ ତାଙ୍କର ପ୍ରଫେସନାଲିଜିମରେ କିଛି ତ୍ରୁଟି ରହିଥିବା ମୋର ବୋଧ ହେଉଛି। ଲେଜିସ୍ଲେଚର ପାର୍ଟିର ଦଳପତି ଭାବରେ ନିର୍ବାଚିତ ହେବାର ଘଣ୍ଟାକ ଭିତରେ ଏଇସବୁ କାର୍ଯ୍ୟ ସମାପନ ହେଇପାରିଥାନ୍ତା।
ଯେଉଁ 5T ଯେଉଁ ଚାଲିଥିଲା ମଝିରେ, ସେଥିରେ ଗୋଟିଏ ଜିନିଷ ଲକ୍ଷ୍ୟ କରାଗଲା, ପ୍ରଶାସନର ମୁଖ୍ୟ ହେଉଛନ୍ତି ମୁଖ୍ୟ ଶାସନ ସଚିବ, ତାଙ୍କୁ ଗୌଣ କରିଦିଆଗଲା। କିଛି ମୁଷ୍ଟିମେୟ ଲୋକଙ୍କୁ ଅଧିକରୁ ଅଧିକ ପ୍ରାଧାନ୍ୟ ଦିଆଗଲା, କିଛି ଭଲ ଅଫିସରଙ୍କୁ ଅଣଦେଖା କରିଦିଆଗଲା। ଯେଉଁମାନେ ତାଙ୍କ ପାଖରେ ରହିଲେ, ପାଣ୍ଡିଆନଙ୍କର ଆନୁଗତ୍ୟ ସ୍ୱୀକାର କଲେ, ସେମାନଙ୍କୁ ଅଧିକରୁ ଅଧିକ ଦାୟିତ୍ୱ ଦିଆଗଲା। ତେଣୁ ଏଇ ଯେଉଁ ବ୍ୟବସ୍ଥା କରାଗଲା, ଏହା ଫଳରେ ପ୍ରଶାସନ କଳର ଆଉ ରହିଲା ନାହିଁ, ତାର ଯେଉଁ ପୁରୁଣା ଏଫିସିଏନ୍ସି, ସେ ଏଫିସିଏନ୍ସି ଆଉ ରହିଲା ନାହିଁ।
କୁହାଯାଉଛି, 24 ବର୍ଷ ଧରି ନବୀନଙ୍କ ସ୍ଥିର ସରକାରରେ ପୁରା ବ୍ୟବସ୍ଥାକୁ କବ୍ଜା କରିନେଇଥିଲା କୋଟେରୀ ଗ୍ରୁପ। କୋଭିଡ ବେଳଠୁ ମୁଖ୍ୟମନ୍ତ୍ରୀ ପ୍ରାୟତଃ ନବୀନ ନିବାସରେ ରହୁଥିଲେ, ଆଉ ଅଚଳ ହୋଇଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଥଇଥାନ କେନ୍ଦ୍ର ଭଳି ଗଣ୍ଡା ଗଣ୍ଡା ଆଇଏଏସ୍ ଅଫିସରଙ୍କୁ ସିଏମ୍ଓରେ ଥଇଥାନ କରାଯାଇଥିଲା। ଏପଟେ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଆଉ ୱେବସାଇଟ୍ ପରିଚାଳନା ଭଳି ସବୁ କାମରେ ନିଯୁକ୍ତ ହୋଇଥିଲେ ଆଉଟସୋର୍ସ ସଂସ୍ଥା। ଆଉ ସବୁକୁ ଅଚଳ କରି ନିଜ ହାତରେ ସବୁ କ୍ଷମତା କବ୍ଜା କରି ରଖିଥିଲେ ପାଣ୍ଡିଆନ। କିନ୍ତୁ ସରକାର ପରିବର୍ତ୍ତନ ପରେ ଶପଥ ନେବାର 2 ଘଣ୍ଟା ଭିତରେ କ୍ୟାବିନେଟ୍ ମିଟିଂ ଓ 12 ଘଣ୍ଟାରେ ଗ୍ରାଉଣ୍ଡକୁ ଯାଇ ମୋହନଙ୍କ ମନ୍ତ୍ରିମଣ୍ଡଳ ଆକ୍ସନକୁ ଓହ୍ଲାଇଥିଲେ ବି ପ୍ରଶାସନିକ ଅବ୍ୟବସ୍ଥା ଓ ଅସହଯୋଗକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ରାଜନୈତିକ ସମୀକ୍ଷକ।
ସିଏମ୍ଓ କୋଉଭଳି ଭାବରେ ଚାଲିଥିଲା, ସେଇଟା ଗୋଟେ ବର୍ତ୍ତମାନ ସବୁଠୁ ଆଶ୍ଚର୍ଯ୍ୟ ଜଣାପଡ଼ୁଛି ଯେ ସେଠି ବର୍ତ୍ତମାନ ଗୋଟେ ଲଜିଷ୍ଟିକ୍ ସପୋର୍ଟ ଯେଉଁ ମିଳିବା କଥା, ଯେଉଁ ପ୍ରକାର ମୁଖ୍ୟମନ୍ତ୍ରୀ, ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ପ୍ରକାର ସହଯୋଗ ମିଳିବା କଥା, ବର୍ତ୍ତମାନ ସିଏମ୍ଓରୁ ସେଇ ପ୍ରକାର ସହଯୋଗ ମିଳୁନି। ପ୍ରକୃତରେ ବର୍ତ୍ତମାନ ସିଏମ୍ଓ ଅଫିସ୍ ହିଁ ଆଉଟସୋର୍ସିଂରେ ଚାଲିଥିଲା, ସେଇ କଥାଟି ବର୍ତ୍ତମାନ ରିଭେଲ୍ ହେଉଛି, ପଦାକୁ ଆସୁଛି। ସିଏମ୍ଓଙ୍କର କେଉଁଟା ଅରିଜିନାଲ ଟ୍ୱିଟର, କେଉଁଟିକା ତାଙ୍କର ସୋସିଆଲ ମିଡ଼ିଆ, ଏଗୁଡ଼ିକ ଯଦି ଅଧିକାରୀମାନେ ଜାଣି ନପାରିବେ, ଆଠୁ ଭଳି ବିଡ଼ମ୍ବନାର ବିଷୟ ବୋଧେ କିଛି ନାହିଁ।
2002 ବେଳ ପରଠାରୁ ଦେଖିବେ ଗୋଟେ କୋଟେରୀ ସୃଷ୍ଟି କରାଗଲା, 3-4 ଜଣ ଆପଣଙ୍କର ବ୍ୟୁରୋକ୍ରାଟଙ୍କୁ ଶକ୍ତିଶାଳୀ କଲା ଏବଂ ଏଇ ବ୍ୟୁରୋକ୍ରାଟ ମାନେ ତାଙ୍କର କାର୍ଯ୍ୟକୁ କ'ଣ କଲେ, ଏଭଳି ଢଙ୍ଗରେ କଲେ ଯେ ସରକାରୀ ଯେଉଁ ବ୍ୟବସ୍ଥା ଅଛି, ଯେକୌଣସି ଡିପାର୍ଟମେଣ୍ଟ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଉପରେ ଭରସା ନ କରିକିରି ସେମାନେ ତାଙ୍କ କାମକୁ ସବୁ ଆଉଟସୋର୍ସ କରି କରିକା ଚାଲିଲେ।
ଅପରପକ୍ଷେ ଖୁବ୍ ଶୀଘ୍ର ବ୍ୟବସ୍ଥାକୁ ଷ୍ଟ୍ରିମଲାଇନ୍ କରି ପ୍ରଶାସନିକ ବ୍ୟବସ୍ଥାରେ ସୁଧାର ଅଣାଯିବ ବୋଲି କହିଛନ୍ତି ବିଜେପି ବିଧାୟିକା ଉପାସନା ମହାପାତ୍ର।
ସରକାର ଆମର ଆସିଛି, କିନ୍ତୁ ସିଷ୍ଟମଟା ଗୋଟେ ନୂଆ ଭାବରେ ଇନଷ୍ଟଲ୍ ହେବାରେ, ଗୋଟେ ଠିକ୍ ବାଟକୁ ଆସିବାରେ ମଧ୍ୟ ସମୟ ଲାଗିବ। ସମସ୍ତଙ୍କୁ ସେଟଲ୍ ହେବାରେ ସବୁ ଟିକେ ସମୟ ଲାଗିବ। ତ I believe honest mistake, କିନ୍ତୁ ଆଗକୁ କେମିତି ନ ହଉ ସେଇ ପଦକ୍ଷେପ ନିଆଯାଉ।
ରାଜ୍ୟରେ ପ୍ରଶାସନିକ ବ୍ୟବସ୍ଥାର ଏଭଳି ଚିତ୍ର ସାମ୍ନାକୁ ଆସିବା ପରେ ଖୁବ୍ ଶୀଘ୍ର ଅଫିସର ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ, ରଶ୍ମିରଞ୍ଜନ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।